ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଜଣେ ଭଉଣୀ ମୋତେ ଭିଡ଼ିଓରେ କମେଣ୍ଟ କରି ଜଣାଇଥିଲେ କି ଭାଇ, ମୋର ଯେଉଁ ୱାଚ୍ ଟାଇମ୍ ରହିଛି ଏବଂ ମୋର ଯେଉଁ ଭ୍ୟୁ ରହୁଛି, ବର୍ତ୍ତମାନ କାହିଁକି ସେଇଟା କମି କମି ଯାଉଛି? ମୋର ତ ସମୟ ଅନୁସାରେ ୱାଚ୍ ଟାଇମ୍ ବଢ଼ିବା କଥା, କିନ୍ତୁ ବର୍ତ୍ତମାନ ସେଇଟା କମି କମି କାହିଁକି ଯାଉଛି? ୟୁଟ୍ୟୁବରେ ଯେଉଁ ୱାଚ୍ ଟାଇମ୍ କାଉଣ୍ଟ ହେବାର ତରିକା ରହିଛି ଏବଂ ତାର ୱାଚ୍ ଟାଇମ୍ କାଉଣ୍ଟ ହେବାର ଯେଉଁ କ୍ରାଇଟେରିଆ ରହିଛି, ତ ତାହେଲେ ଆପଣ ଭିଡ଼ିଓରେ ଟିକେ ମୋତେ ଜଣାନ୍ତୁ। ଓକେ, ତ ଆଜି ଆମେ ଜାଣିବା ଆପଣଙ୍କର ଯେଉଁ ୱାଚ୍ ଟାଇମ୍ କେଉଁଠୁ କାଉଣ୍ଟ ହୁଏ ଏବଂ କେମିତି ଆପଣଙ୍କର ୱାଚ୍ ଟାଇମ୍ କାଉଣ୍ଟ ହୁଏ, ତାର ତରିକା କ'ଣ ରହିଛି ଏବଂ ୱାଚ୍ ଟାଇମ୍ କାଉଣ୍ଟ ହେବାର କ୍ରାଇଟେରିଆ କ'ଣ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ଆପଣ ଧ୍ୟାନର ସହ ଦେଖନ୍ତୁ, ଆପଣ ଅଲ୍ ଡିଟେଲ୍ସ ସେଠି ଆପଣ ଜାଣିପାରିବେ। ଆପଣଙ୍କ ମନରେ ଯେଉଁ କନଫ୍ୟୁଜନ୍ ଅଛି, ତାହା ମଧ୍ୟ ଆଜି ଦୂର ହେଇଯିବ। ଆପଣ ଭାବୁଥିବେ କି ଆପଣ ଯେବେଠାରୁ ଚ୍ୟାନେଲ୍ ଓପନ୍ କରିଛନ୍ତି କିମ୍ବା ଆପଣ ଯେତେବେଳେ ଆପଣଙ୍କର ଯେଉଁ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତ ସେବେଠାରୁ ଆପଣଙ୍କର ୱାଚ୍ ଟାଇମ୍ କାଉଣ୍ଟ ହେବା ଶୁରୁ ହେଇଯାଇଥାଏ, କିମ୍ବା ଆପଣଙ୍କର ଯେବେ ଆପଣ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଥାନ୍ତି, ତ ସେବେଠାରୁ ଆପଣଙ୍କର ୱାଚ୍ ଟାଇମ୍ କାଉଣ୍ଟ ହେବା ଶୁରୁ ହେଇଯାଇଥାଏ। ତ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ତ ୟୁଟ୍ୟୁବର ଯେଉଁ ୱାଚ୍ ଟାଇମ୍ କାଉଣ୍ଟ ହେବାର କ୍ରାଇଟେରିଆ ରହିଛି, ଆପଣ ଯେବେଠାରୁ ଆପଣଙ୍କର ଯେଉଁ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ସେବେଠାରୁ ଆପଣଙ୍କର ୱାଚ୍ ଟାଇମ୍ କେବେ କାଉଣ୍ଟ ହୁଏ ନାହିଁ। ଓକେ, ଆପଣ ଯେବେଠାରୁ ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରୁଛନ୍ତି, ସେବେଠାରୁ ଆପଣଙ୍କର ୱାଚ୍ ଟାଇମ୍ କାଉଣ୍ଟ ହେବା ଷ୍ଟାର୍ଟ ହେଇଯାଏ। ଓକେ, ଯଦି ଆପଣ ଲଙ୍ଗ୍ ଫର୍ମାଟ୍ରେ ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆପଣଙ୍କର ଯେଉଁ ଚ୍ୟାନେଲରେ, ତ ସେଇଟା ୟୁଟ୍ୟୁବ୍ କ'ଣ ଦେଖେ ନା ଲାଷ୍ଟ 365 ଦିନ ଭିତରେ ଆପଣଙ୍କର କେତେ ୱାଚ୍ ଟାଇମ୍ ଆସିଛି, ତ ସେଇଟା କାଉଣ୍ଟ ହୁଏ। ତ ଏକ୍ଜାମ୍ପଲ୍, ଯଦି ଆପଣ 2024 ମସିହାରେ ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଛନ୍ତି ଜାନୁଆରୀ ମାସରେ, ଯଦି ଆପଣ 1 ତାରିଖ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 2 ତାରିଖ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ 3 ତାରିଖ ମଧ୍ୟ ଆପଣଙ୍କର ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି ଏବଂ ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରି ଚାଲିଛନ୍ତି। ଓକେ, ତ ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଫାଷ୍ଟ ଅପଲୋଡ଼ କଲେ, ତ ବର୍ତ୍ତମାନ ସେଇ ଯେଉଁ ଭିଡ଼ିଓରେ ଯେତିକି ଭ୍ୟୁ ଆସିଛି, ଯଦି ଆପଣଙ୍କର ଏକ୍ଜାମ୍ପଲ୍ ଯଦି 100 ଭ୍ୟୁ ଆସିଛି, ଯଦି ଆପଣଙ୍କର 100 ଭ୍ୟୁ ଆସିଛି 1 ତାରିଖ କିମ୍ବା 2 ତାରିଖ ଭିତରେ ଆପଣଙ୍କର 100 ଭ୍ୟୁ ଆସିଛି ଏବଂ ତାପରେ ଆପଣଙ୍କର 200 ଭ୍ୟୁ ଆସିଛି, 200 ଭ୍ୟୁ ଆସିଛି ଏବଂ ଏଇ ଯେଉଁ ମାସଟା ସାରା, ଏଇ ଜାନୁଆରୀ ମାସରେ ଆପଣଙ୍କର ଯେତିକି ବି ଭ୍ୟୁ ଆସିଛି, 1ରୁ 31 ମାନେ ଡେ ଯାଏଁ ଆପଣଙ୍କର ଯେତିକି ବି ଭ୍ୟୁ ଆସିଛି, 100 ହଉ, 200 ହଉ, 50 ହଉ କିମ୍ବା ଆପଣଙ୍କର 1000 ଭ୍ୟୁ ମଧ୍ୟ ହଉ, ଯେତିକି ଭ୍ୟୁ ଆସିଛି ତାର ଯେଉଁ ଯେତିକି ୱାଚ୍ ଟାଇମ୍, ତାର ୱାଚ୍ ଟାଇମ୍ ୟୁଟ୍ୟୁବ୍ କ'ଣ କରିବ ନା ଆପଣଙ୍କର ୱାଚ୍ ଟାଇମ୍ରେ ସେଠି ପ୍ଲସ୍ କରି ଚାଲିବ। ଓକେ, ତ ଯେତେବେଳେ ଆପଣଙ୍କର ଏମିତି ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରି ଚାଲିଥିବେ, ତାପରେ ଯେତେବେଳେ ଏବେ ବର୍ତ୍ତମାନ ଯେଉଁ 2025 ମସିହା ହେଇଗଲା, ତ ବର୍ତ୍ତମାନ ଏଇ ଯେଉଁ ଜାନୁଆରୀ ମାସ ଆସିକି ବର୍ତ୍ତମାନ ପହଞ୍ଚିଲା କିମ୍ବା ଫେବୃଆରୀ ମାସ ଆସିକି ପହଞ୍ଚିଲା, ଆପଣ ଏଇ ଯେଉଁ ଜାନୁଆରୀ ମାସରେ ଆପଣ ଯେତିକି ବି ଭିଡ଼ିଓ ଅପଲୋଡ଼ କରିଥିବେ ଏବଂ ସେଇ ଯେଉଁ ଭିଡ଼ିଓରୁ ଆପଣଙ୍କୁ ଯେତିକି ବି ଭ୍ୟୁ ଆସିଥିବ, ତ ସେଇଟା କ'ଣ ହେବ? ଯେତେବେଳେ 25 ଜାନୁଆରୀ ଆପଣଙ୍କର ପହଞ୍ଚିଯିବ, ତ ସେତେବେଳେ 25 ଜାନୁଆରୀର ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିବେ, କ'ଣ ପାଇଁ ନା ୟୁଟ୍ୟୁବର ଯେଉଁ କ୍ରାଇଟେରିଆ ରହିଛି ସେଟା କ'ଣ ରହିଛି? ଲାଷ୍ଟ 365 ଦିନ। ତ ତେଣୁକରି ଆପଣଙ୍କର ଏଠୁ ଯେମିତି ବର୍ତ୍ତମାନ 2025 ମସିହାର ଜାନୁଆରୀ 1 ତାରିଖ, 2 ତାରିଖ ଏବଂ 3 ତାରିଖ ବର୍ତ୍ତମାନ ହେଇ ଚାଲିବ, ତ ସେମିତି ଜାନୁଆରୀ 24, ଯେଉଁ ଜାନୁଆରୀ 24 ମସିହାରେ ଯେଉଁ ଜାନୁଆରୀ ମାସର 1 ତାରିଖ, 2 ତାରିଖ, ଯେଉଁ 3 ତାରିଖ ଯେଉଁ ଭ୍ୟୁ ଆସିଥିବ ଏବଂ ସେଟାରେ ଯେଉଁ ୱାଚ୍ ଟାଇମ୍ ଆସିଥିବ, ତ ସେଇଟା ବର୍ତ୍ତମାନ ମାଇନସ୍ ହେଇ ହେଇ ଚାଲିବ। ବର୍ତ୍ତମାନ ଦେଖନ୍ତୁ, ଏଇ ଧର ଜାନୁଆରୀ ମାସରେ ଆପଣଙ୍କର ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବର୍ତ୍ତମାନ ଧର ତାର ଭ୍ୟୁ ଆସୁଛି ବର୍ତ୍ତମାନ 200 ଭ୍ୟୁ ଆସୁଛି। ଓକେ, ତ ବର୍ତ୍ତମାନ ଯଦି ଏଇଟା 200 ଭ୍ୟୁ ଆସୁଛି, ତ ବର୍ତ୍ତମାନ କ'ଣ କରିବେ ନା ଆପଣ ଜାନୁଆରୀ ମାସରେ ଯେଉଁ 100 ଭ୍ୟୁ ଆସୁଛି, ତ ଏଇ ଯେଉଁ 200 ଭ୍ୟୁଟା ଆପଣଙ୍କର ୱାଚ୍ ଟାଇମ୍ରେ ପ୍ଲସ୍ ହେବ, ଏଇ ଯେଉଁ 100 ଭ୍ୟୁଟା ଆପଣଙ୍କର ୱାଚ୍ ଟାଇମ୍ରେ ମାଇନସ୍ ହେବ। ଯେମିତି ଗୋଟେ ଗୋଟେ ଦିନ ଆପଣଙ୍କର ବିତି ବିତି ଚାଲିବ, ସେମିତି ଏଠୁ ଗୋଟେ ଗୋଟେ ଦିନ ଆପଣଙ୍କର କ'ଣ ହେବ ନା ମାଇନସ୍ ହେଇ ହେଇ ଚାଲିବ। ତ ଆପଣ ଯଦି ବି କିଛି ଯଦି ଆପଣ ବୁଝିପାରୁନାହାନ୍ତି କିମ୍ବା ବୁଝିବାରେ କୌଣସି ପ୍ରୋବ୍ଲେମ୍ ହେଉଛି, ତ ତାହେଲେ ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିବେ, ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଇଥାଏ। ୟୁଟ୍ୟୁବ୍ ରିଲେଟେଡ୍ ଆପଣ ଯେକୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ସବୁ କମେଣ୍ଟର ରିପ୍ଲାଏ ଦେଇଥାଏ। ତ ସେମିତି ଯେତେବେଳେ ଆପଣଙ୍କର ଧର ଜାନୁଆରୀ ମାସରେ ଆପଣଙ୍କର ଟୋଟାଲ ଭ୍ୟୁ ବର୍ତ୍ତମାନ ଧର 1000 ଭ୍ୟୁ ଆସିଛି, ଟୋଟାଲ ଭ୍ୟୁ ଜାନୁଆରୀ ମାସରେ ଆପଣଙ୍କର ଯଦି 1000 ଭ୍ୟୁ ଆସିଛି, ତ ସେଟା ଯେତେବେଳେ ଆପଣଙ୍କର 25 ଜାନୁଆରୀ ହେଇଯିବ, ତ ସେଟା କ'ଣ ହବ ନା ଆପଣଙ୍କର ସେ ଯେଉଁ 1000 ଭ୍ୟୁର ଯେତିକି ବି ୱାଚ୍ ଟାଇମ୍ ଆସିଥିବ, ଆପଣଙ୍କର ସେଟା କ'ଣ ହବ ନା ମାଇନସ୍ ହବ। ଓକେ, ତ ଯେତେବେଳେ ଆପଣଙ୍କର 2025 ମସିହା ଫେବୃଆରୀ ମାସ 1 ତାରିଖ ପହଞ୍ଚି ଯାଉଛି, ତ ସେତେବେଳେ ଆପଣଙ୍କର କ'ଣ ହବ ନା ଏ ଜାନୁଆରୀ ମାସରେ ଆପଣଙ୍କର ଯେତିକି ବି ଭ୍ୟୁ ଆସିଛି ଏବଂ ଜାନୁଆରୀ ମାସରେ ଆପଣଙ୍କର ଯେତିକି ବି ୱାଚ୍ ଆୱାର ଆସିଛି, ତ ସେଇଟା କ'ଣ ହବ ନା ଆପଣଙ୍କର ମାଇନସ୍ ହେଇଯିବ। କ'ଣ ପାଇଁ ନା 2025 ମସିହା ଫେବୃଆରୀ ମାସର ଯେତିକି ଭ୍ୟୁ ଆସିବ ଏବଂ ଯେତିକି ୱାଚ୍ ଆୱାର ଆସିବ, ଯେତିକି ଘଣ୍ଟା ଆପଣଙ୍କର ପ୍ଲସ୍ ହବ, ତ ସେଟା ବର୍ତ୍ତମାନ ପ୍ଲସ୍ ହେଇ ହେଇ ଚାଲିବ। ତ ସେଥିପାଇଁ ଏ ଜାନୁଆରୀ ମାସର ଯେତିକି ବି ଭ୍ୟୁ, ସେଟା କ'ଣ ହବ ନା ମାଇନସ୍ ହେଇଯିବ। ଯେମିତିକି ଫେବୃଆରୀ ମାସରେ ଧର ବର୍ତ୍ତମାନ ଫେବୃଆରୀ ମାସ ଯଦି 2 ତାରିଖ ହେଇଗଲା, ତ ଏଇ ଯେଉଁ 2024 ମସିହା ଫେବୃଆରୀ ମାସ 1 ତାରିଖରେ, 1 ତାରିଖ ସୁଦ୍ଧା ଆପଣଙ୍କର ଯେତିକି ବି ଭ୍ୟୁ ଆସିଥିବ ଏବଂ ଯେତିକି ବି ୱାଚ୍ ଆୱାର ଆସିଥିବ, ସେତିକି ଆପଣ ବର୍ତ୍ତମାନ କ'ଣ ହବ ନା ମାଇନସ୍ ହେଇଯିବ। ତ ୱାଚ୍ ଆୱାର ବଢ଼ାଇବା ପାଇଁ ଆପଣ କ'ଣ କରନ୍ତୁ ନା ଆପଣଙ୍କର ଭିଡ଼ିଓର କ୍ୱାଲିଟି ଟିକେ ଆଉ ଟିକେ ବଢ଼ାନ୍ତୁ ଏବଂ ଆପଣଙ୍କର ଯେଉଁ ଭିଡ଼ିଓକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରାନ୍ତୁ ଏବଂ ଆପଣଙ୍କର ଭିଡ଼ିଓରେ ଯେଉଁ ୱାଚ୍ ଟାଇମ୍ ବଢ଼ିବା ପାଇଁ ଆପଣ ଟିକେ ଭଲ ଥମ୍ବନେଲ୍ ମଧ୍ୟ ଲଗାନ୍ତୁ ଏବଂ କଣ୍ଟିନ୍ୟୁଅସଲି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ ଆପଣଙ୍କର ମଧ୍ୟ ସବସ୍କ୍ରାଇବର ବଢ଼ି ଚାଲିବ ଏବଂ ଆପଣଙ୍କର ମଧ୍ୟ ୱାଚ୍ ଟାଇମ୍ ମଧ୍ୟ ବଢ଼ି ଚାଲିବ। ଓକେ, ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।